କନ୍ୟା ସଂକ୍ରାନ୍ତି। କନ୍ୟା ସଂକ୍ରାନ୍ତିର ନାମ ରାକ୍ଷସୀ। ସଂକ୍ରାନ୍ତି ପୁରୁଷ ନୀଳବସ୍ତ୍ର ପରିଧାନ କରି ହସ୍ତରେ ଗଦା ଧାରଣ ପୂର୍ବକ ଚାମେଲି ପୁଷ୍ପର ମାଳା ଗଳାରେ ଲମ୍ବାଇ ପାୟସ ଭକ୍ଷଣ କରି ବ୍ୟାଘ୍ର ବାହନରେ ପଶ୍ଚିମ ଦିଗକୁ ମୁଖ କରି ଐଶାନ୍ୟ ଦୃଷ୍ଟି ଦେଇ ଉତ୍ତର ଦିଗକୁ ଯାତ୍ରା କରିବେ। କନ୍ୟା ସଂକ୍ରାନ୍ତିର ପାଣିପାଗ। ଚଳିତ ସଂକ୍ରାନ୍ତି ବାୟୁମଣ୍ଡଳରେ ଅବସ୍ଥାନ ହେତୁ କୋପ ସାଚାର ହେତୁ ସ୍ୱଳ୍ପ ଜଳବୃଷ୍ଟିର ସମ୍ଭାବନା ଅଛି। ସେପ୍ଟେମ୍ବର 19ରୁ 23 ମଧ୍ୟରେ, ସେପ୍ଟେମ୍ବର 26ରୁ 29 ମଧ୍ୟରେ ଏବଂ ଅକ୍ଟୋବରର 3ରୁ 6 ଓ 8ରୁ 13 ମଧ୍ୟେ ସାମୁଦ୍ରିକ ଝଡ଼ ବାତ୍ୟା, ପ୍ରବଳ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଲଘୁ ବଳୟ ତଥା ଲଘୁଚାପ ସୃଷ୍ଟି ହୋଇ ଦେଶର ଉପକୂଳ ରାଜ୍ୟ ତଥା ରାଜ୍ୟର ଉପକୂଳ ଜିଲ୍ଲାମାନଙ୍କରେ ପ୍ରଭାବ ଅନୁଭୂତ ତଥା କ୍ଷୟକ୍ଷତିର ସୂଚନା ମିଳୁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବ ଅନୁକୂଳ ପରିବର୍ତ୍ତେ ଦୁଃଖଦାୟକ ହୋଇପାରେ। ଆସନ୍ତୁ ଜାଣିବା କନ୍ୟା ସଂକ୍ରାନ୍ତିର ଶୁଭାଶୁଭ। ଚଳିତ ସଂକ୍ରାନ୍ତିରେ 5 ଶନିବାର ଭୋଗ ହେବ। ଦେଶ ତଥା ରାଜ୍ୟର ଉତ୍ତର ପୂର୍ବ ଭାଗରେ ଭୂମିକମ୍ପ, ଅଗ୍ନିଦାହ ଦୁର୍ଘଟଣା, ମହାଘତା ଅନୁଭୂତ ହୋଇପାରେ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଦେଖାଦେଇ ଆରୋପ ପ୍ରତ୍ୟାରୋପ ଉଗ୍ର ରୂପ ନେବ। କୃଷି ଉତ୍ପାଦନ ନଷ୍ଟର ସମ୍ଭାବନା ଅଛି। ପଶ୍ଚିମ ରାଷ୍ଟ୍ରରେ ଜନ ଆନ୍ଦୋଳନରେ ଶାସନ ପରିବର୍ତ୍ତନ ଘଟିପାରେ। ବଡ଼ ଧରଣର ଦୁର୍ଘଟଣାରେ ବହୁ ଜନଜୀବନ କ୍ଷୟକ୍ଷତିର ସମ୍ଭାବନା ଦେଖାଦେଉଛି। ବୈଜ୍ଞାନିକ ଗବେଷଣାରେ ବୈଜ୍ଞାନିକଙ୍କର ସଫଳତାରେ ଦେଶବାସୀ ଗର୍ବିତ ହେବେ। ଛାତ୍ର ଅସନ୍ତୋଷ ବୃଦ୍ଧି ପାଇବ।